Tutorial.
Hello friends, mathematics ସିଲାବସ୍ର ଗୋଟେ ଟପିକ୍ ନମ୍ବର ସିଷ୍ଟମ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। Let's start. ତ ଫାର୍ଷ୍ଟ ୱାନ୍, ନମ୍ବର ସିଷ୍ଟମ୍ କ'ଣ? What is number system? Number ସିଷ୍ଟମ୍ର ଡେଫିନେସନ୍ କ'ଣ? A number system is defined as a system of writing to express numbers. ଏହାର ଅର୍ଥ ନମ୍ବର ସିଷ୍ଟମ୍ ସେହି ସହଜ ଧାରା ଯେଉଁଥିରେ ନମ୍ବର ଗୁଡ଼ିକୁ ଲେଖିବା ପାଇଁ ଯେଉଁ ସିଷ୍ଟମ୍ ଆମେ ୟୁଜ୍ କରୁ, ସେୟାକୁ କୁହାଯାଏ ନମ୍ବର ସିଷ୍ଟମ୍। ସହଜରେ ଲେଖିବା ପାଇଁ ଯେଉଁ ଧାରା ଆଇଡ଼ିଆ ୟୁଜ୍ କରାଯାଏ, ତାହାକୁ ନମ୍ବର ସିଷ୍ଟମ୍ କୁହାଯାଏ। ତ number system is divided into two types. ମାନେ ନମ୍ବର ସିଷ୍ଟମ୍କୁ ଦୁଇଟା ପାର୍ଟରେ ସେପାରେଟ୍ କରାଯାଇଛି। ତାହେଲେ ଆସ ଜାଣିବା ସେ ଦୁଇଟା ପାର୍ଟ କ'ଣ। ତ number one, complex number, and number two, real number. Real number. So number ୱାନ୍ର ଯେଉଁଟା କମ୍ପ୍ଲେକ୍ସ ନମ୍ବର ଅଛି, ସେଇଟା ଆମର ନାଇନ୍ଥ ସିଲାବସ୍ରେ ନାହିଁ। ସୋ ଆମେ ଜାଣିବା real number. What is real number? Real numbers are two types. ଅର୍ଥାତ୍ ରିଅଲ୍ ନମ୍ବର ଦୁଇ ପ୍ରକାରର। First one, rational numbers. Rational number ଆମେ କାହାକୁ କହିବା ନା which are terminating numbers or non repeatable. Terminating ମାନେ କ'ଣ ନା ଯେଉଁ ନମ୍ବରକୁ ଆମେ ଇଜିଲି ଡିଟରମାଇନ୍ କରିପାରିବା ବା ଚିହ୍ନିପାରିବା, ଜାଣିପାରିବା, ସେ ନମ୍ବରଟାକୁ ଆମେ ଟର୍ମିନେଟିଂ ନମ୍ବର ବୋଲି କହିବା। ଯଦି ନମ୍ବରଟିକୁ ଲେଖିଲା ବେଳେ ପଏଣ୍ଟ ଆସୁଥିବ, ହେଲେ ପଏଣ୍ଟ ପରେ ବାରମ୍ବାର ରିପିଟ୍ ହେଉନଥିବ, ତାକୁ ଆମେ ନନ୍ ରିପିଟେବୁଲ୍ ବୋଲି କହିବା। Example, 0.5 equal to 5/10. 0.5 ଯାହା 5/10 ସେୟା, ସେମିତି 0.3 ଯାହା 3/10 ସେୟା। ସେଇଟା ଆମେ ଇଜିଲି ଡିଟରମାଇନ୍ କରିପାରିବା ଏବଂ ଏଗୁଡ଼ିକ ରିପିଟେବୁଲ୍ ନୁହେଁ। Then let's see the next. So second one is irrational numbers. Irrational number କ'ଣ ନା which are non terminating or repeatable, ଯେଉଁଟାକି ଆମେ ଟର୍ମିନେଟ୍ ସେଇଟା କରିପାରୁନଥିବା ଏବଂ ସେ ବାର ବାର ରିପିଟ୍ ହେଉଥିବ। ଏକ୍ଜାମ୍ପଲ୍, ପାଇ। ପାଇର ଭ୍ୟାଲ୍ୟୁ 3.1416। ଏହା ଅର୍ଥ ପଏଣ୍ଟ ପରେ ସେ ରିପିଟିଂ ଚାଲୁଛି। ସୋ ସେଟାକୁ ଆମେ ନନ୍ ଟର୍ମିନେଟିଂ ନମ୍ବର କହିବା, ଯେଉଁଟା ରିପିଟେବୁଲ୍। ସେମିତି ରୁଟ୍ ଟୁର ଭ୍ୟାଲୁ, ରୁଟ୍ ଥ୍ରୀର ଭ୍ୟାଲୁ ଆଉ ରୁଟ୍ ଫାଇଭ୍ର ଭ୍ୟାଲୁ ମଧ୍ୟ ଇରେସନାଲ୍ ନମ୍ବର୍ସ ବା repeatable. These are all irrational numbers. Then let's see the next. ଆମେ ଫାଷ୍ଟ ପଢ଼ିଥିଲେ ରେସନାଲ୍ ନମ୍ବର। ତ ରେସନାଲ୍ ନମ୍ବରକୁ ଆମେ ଫେରିଯିବା। ରେସନାଲ୍ ନମ୍ବର ବି ଦୁଇ ପ୍ରକାରର ଅଛି, ସେଇଟା ପଢ଼ିବା। Rational numbers are two types. Rational number ଦୁଇ ପ୍ରକାରର। ତ first one is fractions and second one is integers. First one fractions and second one is integers. ଆମେ ଫାର୍ଷ୍ଟ ଜାଣିବା ଫ୍ରାକ୍ସନ୍ସ କ'ଣ, ତାପରେ ଜାଣିବା ଇଣ୍ଟିଜର୍ସ କ'ଣ। ଜାଣିବା ଫାର୍ଷ୍ଟ ଫ୍ରାକ୍ସନ୍ କାହାକୁ କୁହାଯାଏ ଆଣ୍ଡ ତାର ଏକ୍ଜାମ୍ପଲ୍, ଆଣ୍ଡ ଇଣ୍ଟିଜର୍ସ କାହାକୁ କୁହାଯାଏ ଆଣ୍ଡ it's example. Okay, ତ first one, fractions. What is fractions? ଫ୍ରାକ୍ସନ୍ର definition କ'ଣ? ଫ୍ରାକ୍ସନ୍ କାହାକୁ କୁହନ୍ତି? ତ ଡେଫିନେସନ୍ ହେଲା, fractions represent equal parts of a whole or a collection. ଅର୍ଥ ଫ୍ରାକ୍ସନ୍ ରିପ୍ରେଜେଣ୍ଟ କରେ, ବୁଝାଏ ଯେ ଗୋଟେ ହୋଲ୍ ବା ଗୋଟିଏ ଜିନିଷର ଇକ୍ୱାଲ୍ ପାର୍ଟ, ସମାନ ପାର୍ଟକୁ ଆମେ ଫ୍ରାକ୍ସନ୍ ବୋଲି କହିବା। ଫ୍ରାକ୍ସନ୍ ଅଫ୍ ଏ ହୋଲ୍, ଗୋଟେ ସମ୍ପୂର୍ଣ୍ଣ ଜିନିଷ, ଗୋଟେ ଗୋଟା ଜିନିଷର ଫ୍ରାକ୍ସନ୍ କାହାକୁ କୁହାଯାଏ? When we divide a whole into equal parts, each part is a fraction of the whole. ଏହାର ଅର୍ଥ ଆମେ ଯଦି ଗୋଟେ ସମ୍ପୂର୍ଣ୍ଣ ବା ଗୋଟା ଜିନିଷଟାକୁ ଆମେ ସମାନ ସମାନ ପାର୍ଟ କରିବା, ତାର ପ୍ରତି ପାର୍ଟକୁ ଆମେ କହିବା ଯେ ଗୋଟେ ଗୋଟେ ଫ୍ରାକ୍ସନ୍। ଏଠି ଦେଖ, ଫାର୍ଷ୍ଟ ଏ ୱାଟରମେଲନ୍ ଏକ୍ଜାମ୍ପଲ୍ ଅଛି। A watermelon is divided into two equal parts, so each part is one half. ଆମେ ଯଦି ଏ ସୁଗାର ସୁଟ୍ ବା ୱାଟରମେଲନ୍କୁ, ତରଭୁଜକୁ ଆମେ ଯଦି ଦୁଇ ଭାଗ, ଦୁଇ ସମାନ ଭାଗ କରିବା, ତେବେ ଇଚ୍ ପାର୍ଟ, ପ୍ରତ୍ୟେକ ପାର୍ଟକୁ ଆମେ ଅଧା ବୋଲି କହିବା। Then second example is one watermelon is divided into four equal parts, so each part is one fourth. ମାନେ ଯଦି ଗୋଟେ ୱାଟରମେଲନକୁ ଆଉ ଗୋଟା ୱାଟରମେଲନକୁ ଆମେ ଚାରି ଭାଗ କରୁଛେ, ଚାରିଟା ସମାନ ସମାନ ଭାଗ କରୁଛେ, ତେବେ ଇଚ୍ ପାର୍ଟକୁ ୱାନ୍ ଫୋର୍ଥ ବୋଲି କହିବା, 1/4 ବା ଚାରି ଭାଗରୁ ଏକ ଭାଗ ବୋଲି ଆମେ କହିବା। ପ୍ରତ୍ୟେକ ପାର୍ଟ ହେଲା ୱାନ୍ ଫୋର୍ଥ ବା 1/4। ତ ଆମେ କ'ଣ ଜାଣିଲେ ଯେ ଯଦି ଗୋଟିଏ ହୋଲ୍ ବା ସମ୍ପୂର୍ଣ୍ଣ କି ଗୋଟା ଜିନିଷକୁ ଆମେ ସମାନ ଦୁଇ ଭାଗ କରୁଛେ, ତେବେ ତାକୁ ଅଧା କହିବା ବା 1/2। ଯଦି ଚାରିଟା ସମାନ ଭାଗ କରୁଛେ, ତେବେ ତାକୁ 1/4 ବା 1/4 ବୋଲି କହିବା। Then the next example is three parts out of four are left. ମାନେ ଗୋଟା ୱାଟର ମେଲନ୍ର ଚାରିଟା ପାର୍ଟରୁ ତିନିଟା ପାର୍ଟ ଅଛି, ସୋ ଆମେ ତାକୁ 3/4 ବୋଲି ଲେଖିବା। Okay, then let start integers. ଅର୍ଥାৎ ଇଣ୍ଟିଜର୍ସ କ'ଣ, ଇଣ୍ଟିଜର୍ସ କାହାକୁ କୁହନ୍ତି ଏବଂ ତା'ର ଏକ୍ଜାମ୍ପଲ୍ସ କ'ଣ? ସୋ ଇଣ୍ଟିଜର୍ସର ଡେଫିନେସନ୍ କ'ଣ? What is integers? A number with no fractional part, no decimals. ଅର୍ଥ ଗୋଟେ ନମ୍ବର ଯାହାର କୌଣସି ଫ୍ରାକ୍ସନାଲ ପାର୍ଟ ନଥିବ। ଫ୍ରାକ୍ସନ୍ ଅର୍ଥ ଆମେ ଯାହାକୁ ଭଗ୍ନାଂଶ, ଭଗ୍ନାଂଶ ପାର୍ଟ କିଛି ନଥିବ ଏବଂ ସେଥିରେ କିଛି ଡେସିମାଲ ଅର୍ଥ ଦଶମିକ ବା ପଏଣ୍ଟ ନଥିବ, ଯେଉଁଟା includes the positive counting numbers, ଅର୍ଥ ପଜିଟିଭ୍ ନମ୍ବର ଥିବ, plus second one zero ଥିବ, and third one is and the negative of the counting numbers. Counting number ଗୁଡ଼ା ଯେଉଁଥିରେ ତା ଦେହରୁ ନେଗେଟିଭ୍ ନମ୍ବର ବି ଥିବ, ପଜିଟିଭ୍ ନମ୍ବର ବି ଥିବ ଏବଂ ଜିରୋ ବି ଥିବ। So we can write them all down like this: -2, minus 3, -2, -1, 0 and 1, 2, 3, plus section, plus section, minus section and 0. And see the number line. Number line ରେ ଯେତେ ସବୁ ସଂଖ୍ୟା ଅଛି, ସବୁ ଗୁଡ଼ାକ ହେଉଛନ୍ତି ଇଣ୍ଟିଜର। These are examples. ତ ଆମେ ପଢ଼ିଲେ ଫ୍ରାକ୍ସନ୍ସ ଆଣ୍ଡ ଇଣ୍ଟିଜର୍ସ। ଫ୍ରାକ୍ସନ୍ ପଢ଼ିଲେ ଆଉ ଇଣ୍ଟିଜର୍ସ ପଢ଼ିଲେ। ତ ଫ୍ରାକ୍ସନ୍ ଅର୍ଥ ଭଗ୍ନାଂଶ, ଭଗ୍ନାଂଶର ଇଂଲିଶ ହେଉଛି ଫ୍ରାକ୍ସନ୍। ତ ଫ୍ରାକ୍ସନ୍ସ ଆର୍ ଥ୍ରୀ ଟାଇପ୍ସ, ଅର୍ଥ ଭଗ୍ନାଂଶ ତିନି ପ୍ରକାର। ତ first one is proper fraction. Proper fraction ଅର୍ଥ ପ୍ରକୃତ ଭଗ୍ନାଂଶ, and second one is improper fraction, ଅର୍ଥ ଅପ୍ରକୃତ ଭଗ୍ନାଂଶ, ଆଉ ନମ୍ବର 3 ମିକ୍ସଡ ଫ୍ରାକ୍ସନ୍ ଅର୍ଥ ମିଶ୍ର ଭଗ୍ନାଂଶ, ଯେଉଁଟା ପ୍ରପର, ଇମ୍ପ୍ରପର ଆଣ୍ଡ ମିକ୍ସଡ, ପ୍ରକୃତ, ଅପ୍ରକୃତ ଏବଂ ମିଶ୍ର। ତ ଫାର୍ଷ୍ଟ ପଢ଼ିବା ପ୍ରପର ଫ୍ରାକ୍ସନ୍ ବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର ଡେଫିନେସନ୍ କ'ଣ? A fraction where the numerator, the top number, is less than the denominator, the bottom number. ଏହାର ମାନେ ନ୍ୟୁମରେଟର ଡିନୋମିନେଟର ଠାରୁ ସାନ ଥିବ, ଯାହାକୁ କୁହନ୍ତି ଲବ ସାନ ହର ବଡ଼। Okay, here the numerator, the top number, is less than the denominator, the bottom number. ଅର୍ଥ ଡିନୋମିନେଟର ଠାରୁ ନ୍ୟୁମରେଟର ସାନ ଥିବ। Okay, then let start number 2, improper fraction, ଅର୍ଥ ଅପ୍ରକୃତ ଭଗ୍ନାଂଶ। So what is improper fraction? Definition କ'ଣ? ତ so a fraction where the numerator, the top number, is greater than or equal to the denominator, the bottom number. ଯେଉଁଟା ଫ୍ରାକ୍ସନ୍, ଯେଉଁ ଫ୍ରାକ୍ସନ୍ରେ ନ୍ୟୁମରେଟର ଟପ୍ ନମ୍ବରଟା ବଡ଼ ଥିବ ନହେଲେ ସମାନ ଥିବ, ଡିନୋମିନେଟର ଠାରୁ ବଡ଼ ଥିବ ନହେଲେ ତା ସହିତ ସମାନ ଥିବ ତଳ ଲେଟର ସହିତ, ସେଠି ଆମେ ତାକୁ ଇମ୍ପ୍ରପର ଫ୍ରାକ୍ସନ୍ କହିବା। ତଳେ ଏକ୍ଜାମ୍ପଲ୍ ଅଛି, ଉପର ଥିବ ବଡ଼, ତଳ ଥିବ ସାନ, ଅର୍ଥ ଲବ ବଡ଼ ହର ସାନ। 9/5 example improper fraction, example like 3/2, 7/4, 13/9 and 15/15. Okay, then see number 3, the another one, mixed fraction, ଅର୍ଥ ମିଶ୍ର ଭଗ୍ନାଂଶ। ତ ମିକ୍ସଡ ଫ୍ରାକ୍ସନ୍ କାହାକୁ କୁହନ୍ତି? What is mixed fraction? Definition is a fraction having a whole number and a proper fraction together is called mixed fraction. ଅର୍ଥ ଗୋଟେ ଫ୍ରାକ୍ସନ୍ ଯେଉଁଟା ଭଗ୍ନାଂଶ ଯେଉଁଟା ଥିବ, ତା ଦେହରେ ଗୋଟେ ହୋଲ୍ ନମ୍ବର ଥିବ, ଯାହାକୁ ହୋଲ୍ ନମ୍ବର କୁହନ୍ତି, ପୂର୍ଣ୍ଣ ସଂଖ୍ୟା ଗୋଟେ ଥିବ, ଆଣ୍ଡ ଏ ପ୍ରପର ଫ୍ରାକ୍ସନ୍, ଗୋଟେ ପ୍ରକୃତ ଭଗ୍ନାଂଶ ଥିବ, ମିଶିକି ଥିବେ together is called mixed fraction. Example 2 plus 1/7, ଅର୍ଥ 2 ଏଠି ହେଲା whole number and 1/7 is a proper fraction, so it's a mixed fraction. So students, it's over. The next rest will be studied in the next class, next video. So thanks a lot.
Dead Road Tutorial.
Like, share, and subscribe to our channel. Also press the bell icon to get informations and updates first.